ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଉର ଗୋଟେ ରେସିପି ବନେଇବା, ଓଉ ବେସର ବଟା। ଓଉକୁ ପୁରା ଭଲିକି କାଟି ଦେଇଛି, ସରୁ ସରୁ ପିସ୍ କରିକି। ଦେଖନ୍ତୁ, ପୁରା କାଟିକି ଭଲସେ ଭଲ ଭାବରେ ଧୋଇ ଦେଇଛି। ତାକୁ ଗୋଟେ କଡ଼େଇରେ ରଖିବା। ଓଉକୁ ଦେଇଦେବା, ତାପରେ ଲୁଣ ତା ଦେହରେ ପକାଇଦେବା, ହଳଦୀ ପାଉଡ଼ର ପକାଇବା। ପକାଇ ଦେଇକି ତାପରେ ପାଣି ଦେଇଦେବା। 2 ଫୁଟଣ ସିଝି ଆସିଲେ ତାକୁ କାଢ଼ିଦେବା। କଷା ପାଣିଟା ବାହାରିଯିବ। କଷା ପାଣି ବାହାରିଗଲେ ତାପରେ ଓଉ ଖଟା ବେସର ଦେଇକି କରିବା। ଦେଖନ୍ତୁ, 2 ଫୁଟ ଆସିଗଲା ପରେ ଏମିତି ସିଝିଯିବ। ସିଝିଯାଇଛି ପୁରା। ତାକୁ ଏବେ ଗୋଟେ ଜାଳିକି କାଢ଼ିଦେବା, ପାଣିଟାକୁ ଫିଙ୍ଗିଦେବା। କ'ଣ ପାଇଁ ଏଇଟା କଷା ପାଣିଟା। କଷା ପାଣି କେଉଁଥିରେ ୟୁଜ୍ କରାଯିବନି, ୟୁଜ୍ କଲେ କଷା ଲାଗିବ। କଡ଼କା ବସେଇ ଦେଇଥିଲି, ତେଲ ଗରମ ହେଇସାରିଛି। ସୋରିଷ ତେଲ ଦେବା। ସୋରିଷ ତେଲରେ ଭଲ ଆସେ। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା। ତାପରେ ଶୁଖା ଲଙ୍କା ବି ପକାଇଦେବା। କାଟିକି ରଖିଥିବା ପିଆଜ ଟିକେ ଦେଇଦେବା। ହେଇଗଲା ପରେ ପିଆଜ, ରସୁଣ, ସୋରିଷ, ବେସର ବଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେବା। ତାପରେ ଧନିଆ ପାଉଡ଼ର ଟିକେ ଦେବା। ଏବେ କିଛି କାଶ୍ମୀର ମିର୍ଚି ପାଉଡ଼ର ଟିକେ ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ବେସରକୁ ତ ବେଶୀ ସମୟ କଷାଯାଏନି। ଏବେ ହେଇଗଲାଣି ମସଲା। ଏବେ ମସଲା ରେଡ଼ି। ତାପରେ ଓଉ ସିଝେଇକି ରଖିଥିବା ଓଉକୁ ଦେଇଦେବା। ଏବେ ସେଥିରେ ଗୁଡ଼ ତ ମୋ ପାଖରେ ନାହିଁ, ଚିନି ଆଡ଼୍ କରିବା। ଚିନି ଅଳ୍ପ ଟିକେ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ତାପରେ ନଡ଼ିଆ କୁରିକି ରଖିଥିଲି, ଅଳ୍ପ ଟିକେ ଦେଇଦେବା। ବହୁତ ଟେଷ୍ଟ ଆସେ ନଡ଼ିଆ ପକାଇଲେ। ନଡ଼ିଆ ପକାଇକି ଏମିତି ଥରେ ଟେଷ୍ଟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ହେଇଗଲା ପରେ ତାପରେ ପାଣି ଅଳ୍ପ ଟିକେ ଦେଇକି ବନେଇଦେବା ଓଉ ଖଟା। ଆପଣମାନେ କେମିତି କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ କେଉଁଠୁ ସବୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ଓଉ ନଡ଼ିଆ କୁରା ଦେଇକି, ବେସର ଦେଇ ଓଉ ଖଟା ମୋର ପ୍ରସ୍ତୁତ। ଲାଷ୍ଟକୁ ଜିରା ପାଉଡ଼ର ବୁଣିଦେବା। ହେଇଗଲାଣି। ଜିରା ପାଉଡ଼ର ଟିକେ ପକାଇଦେବା। ପକାଇ ଦେଇକି ଓହ୍ଲେଇଦେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, like, comment, share and subscribe କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଅନ୍ କରିଦେଇଥିବେ, ମୋର ସର୍ବପ୍ରଥମେ ଯେଉଁ ଭିଡ଼ିଓ ବି ଡାଲେ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।